ଜଗନ୍ନାଥ ସାଙ୍ଗମାନେ, ହାପି ଦୁର୍ଗାଷ୍ଟମୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଓଷା କରିଥିବେ। ଆଜି ଆମର ବି ମୁଁ ବି ଓଷା କରିଛି ଆଉ ମୁଁ ଆମ ଘରକୁ ଆଜି ଯିବି ପଣାହାଣ୍ଡି ନେଇକି। ଆଉ ଚାଲନ୍ତୁ ଦେଖିବା ଆମ ଗାଁ ଠାକୁର କେମିତି କ'ଣ ଦୁର୍ଗା ହେଇଛନ୍ତି, ଆପଣମାନଙ୍କୁ ମାନେ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ପଣାହାଣ୍ଡି ନେଇକି ଯିବା। ଏଠି ବାୟା ବାହାରି ସାରିଲାଣି। ବାପରେ ବାପ, ସେଉ ମାନେ କଦଳୀ ଏତେ ରେଟ୍, ମାନେ ଦଶହରା ପାଇଁକା ମାନେ ନ କହିଲେ ଭଲ। ଆଉ ଯାହା ବି ହେଲେ ଆମର ପୂଜା ହେବ, ସେଥିପାଇଁକା ଆମେ କିଣିକି ନେଲୁ ସବୁ ପ୍ରକାର ଫଳ। ପୂଜା ଏବେ ଚାଲିଛି ଆଉ ଆମର ପଣାହାଣ୍ଡି ଦିଆହେଇଛି। ପୂଜା ସରିଲେ ମୁଁ ନେଇକି ଯିବି। ଆଉ ସୋମବାର ମୋର ଆସିଛୁ, ପୁଅ ଆସିନି। ପୁଅ କହିଲା, ମାମା, ମୁଁ ମାମୁଁ ଘରେ ତ ରହିବି ଆଉ ମୁଁ ଏବେ ଯିବିନି, ତମେ ଯାଅ ଠାକୁର ଦର୍ଶନ କରିଦିଅ। ଆଉ ବେଶୀ ଭିଡ଼ ନଥିଲା, କାରଣ ଆଗକୁ ବେଶୀ ଭିଡ଼ ହେଇଛି। ଆମେ ଫାଷ୍ଟ ଯାଇ ପହଞ୍ଚିଗଲୁ। ଏଠି ସୋମବାବା କହୁଛନ୍ତି, ବଢ଼ିଆ ତୁମର ଏଠି ଠାକୁର ହେଇଛି। ସେ ବି କେବେ ବି ଆସିନଥିଲେ। ପଣାହାଣ୍ଡି ଆମର ଦିଆଯାଏ, କିନ୍ତୁ ସେ କେବେ ଆସିନଥିଲେ। ମୁଁ କହିଲି, ଚାଲ ଆଜି ତୁମକୁ ନେଇକି ଯିବି। ଆଉ ଏଠି ମୋର ପଣାହାଣ୍ଡି ଯେହେତୁ ସରିଗଲା, ମୁଁ ଯାଇକି ଟିକେ ମାଆଙ୍କ ପାଖାପାଖି ପୁରା ଦର୍ଶନ କଲେ ବହୁତ ଶାନ୍ତି ଲାଗିଲା। ଇଏ ଆମର ଛୋଟବେଳୁ ଆମେ ଦେଖି ଆସିଛୁ, ଆମ ଘର ପାଖର ଇଏ ପଣାହାଣ୍ଡି ଦିଆଯାଏ ଦୁର୍ଗା ଠାକୁର। ଆଉ ଇଏ ପୁରା ମାନେ ତିଆରି ହେଇଛନ୍ତି ଅଲରେଡ଼ି। ଆଉ ମାନେ ଏତେ ସୁନ୍ଦର ଲାଗୁଛନ୍ତି ଠାକୁର, ଆପଣମାନେ ଦେଖିଲେ ବି ମାନେ ବିଶ୍ୱାସ କରିପାରିବେନି। ଆଉ 100 ମାନେ 8 ହାତ ଆଙ୍କର, ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର। ଠାକୁର ଦର୍ଶନ କଲା। ଦେଖନ୍ତୁ, ଇଏ ହେଲା ଜଗନ୍ନାଥ, ଆଙ୍କ ନାଁ ହେଲା ତ୍ରିନାଥ। ଆଉ ଏଠି ଆମେ ଯେଉଁ ଠାକୁରଙ୍କୁ ଆପଣମାନେ ଦେଖୁଛି, ଆମ ଛୋଟବେଳର ଠାକୁର। ଆମେ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲୁ, ଏ ଠାକୁରଙ୍କୁ ଆମେ ଦେଖି ଆସିଛୁ। ଆଉ ଏଠି ଠାକୁର ଦର୍ଶନ କରିଦେଲୁ। ସୋମବାବା କହିଲେ, ଆଇସ୍କ୍ରିମ୍ ଖାଇବି? ମୁଁ କହିଲି, ହଁ ଚାଲ ଖାଇବା। ଏଠି ଆଇସ୍କ୍ରିମ୍ ଖାଇଲୁ, ପୁଅ ପାଇଁ ବି ନେଲୁ। ଆଉ ଆଇସ୍କ୍ରିମ୍ ସୋମବାବା କହିଲେ, କେଇଟା ନେବ? ମୁଁ କହିଲି, ତିନିଟା ନେଇ ଚାଲିବା। ଆଉ ତିନିଟା ଆଇସ୍କ୍ରିମ୍ ଖାଇଲୁ ଆଉ ପୁଅ ପାଇଁ ବି ନେଇକି ଚାଲିଲୁ। ଏଇଠି ମୁଁ କହିଲି, ଆଇସ୍କ୍ରିମ୍ ଖାଇଦେଇକି ଯିବା।
ଏଇ ଚପଲ ବି ଥିବ।
ମୁଁ ଏଇଖିଣା ଦଦରା ହେଇଯିବି, ନୂଆ ସିଷ୍ଟମ୍ ଯେଉଁ କରିବେ।
ତମେ କଣ ଆସୁଛୁ ନା?
ଘର ସେ ହବ କାମଟା ତ।
ଖାଉନା ଏଥର, ଖାଇବା ପିଇବା ସବୁ କରନ୍ତୁ, ଆଉ କିଛି ଅସୁବିଧା ନାହିଁ।
କହୁଛନ୍ତି ରୋଗ।
ନା, ରୋଗ ଗଲାଣି, ଚିକେନ ଏବାର ଜୋରସୋର ଚାଲିଲାଣି।
ଇଏ ଆମ ଘର ଦେଖନ୍ତୁ, ଚାଳ ଘର ଆମର, ଖଞ୍ଜା ଘର, ବହୁତ ଥଣ୍ଡା। ଫେର କ'ଣ ପାଣି କ'ଣ କରିବୁ? ଫେର ପାଣି କ'ଣ କରିବୁ?
ଏ ବସେଇଥିଲି, ପଳେଇଲା ତ, ଧୋଇ ବାସନ ପଳେଇଲି ଆଉ।
ମୋ ପାଇଁ ବହୁତ ସାବୁ ଦେଇଛୁ।
ଆଉ ତୋତେ କହିଲି, ସେ କଂସାରେ ଅଛି ନେ ଯୋ।
ଓ।
କଂସାରେ ଅଛି ପାଣି।
ଆଉ ପିଇବି। ଆଉ ଆମ ଘର ଆପଣମାନଙ୍କୁ ଥରେ ଦେଖେଇଥିଲି। ଆମ ଠାକୁର ବୋଉ ରଖି ପୂଜା କରୁଛନ୍ତି। ଓ, ତୁ ସକାଳେ କ'ଣ ଖାଇଥିଲୁ? କେତେ କାମ କରୁଛୁ, କ'ଣ ଖାଇଥିଲୁ?
ବିସ୍କୁଟ ଖାଇଥିଲି।
ରୁଟି ଖାଇନଥିଲୁ କି?
ହଁ, ରୁଟି ଖାଇଥିଲି।
ଖାଇଥିଲୁ?
ରୁଟି ବିସ୍କୁଟ ଖାଇଥିଲି।
ସବୁବେଳେ ଖାଇବୁ, ତାପରେ ଯାଇ କାମ କରିବୁ, ହେଲା। ବୋଉ ଏଇଖା ସମସ୍ତଙ୍କ ଘରକୁ ଦେବ ମିଠା କାକେରା, ମୁଁ ଆଣିଥିଲି। ଖାଲି ବୁଲୁଛି।
ଖାଲି ମୋ ପିଛା ଧରିବେ, ପଇସା ଦେଇ ଥଣ୍ଡା ଖାଇବି।
ଥଣ୍ଡା ତାକୁ ଦବୁନୁ ବୋଉ, କହିଦେଲି। ଥଣ୍ଡା ଖାଇବୁନୁ ଧନ, ଥଣ୍ଡା ପିଇବୁନୁ କହିଦେଲି। ବାଣ, ଚାଲ ଘରକୁ ଚାଲ।
ତକିଆ ଦେଇନି।
ବଡ଼ ହେଲେ ପଖାଳ ଖାଇକି ଯେତେବେଳେ ଆସେ ସେଠି ପଖାଳ ଖାଇଲା, ଯେତେବେଳେ ଆଇଲି ପଖାଳ ଖାଇଲା।
ଠିକ ଭଲ ଲାଗୁଛି। ହଁ।
କ'ଣ କାଇଁ ଭଲ ହେଇଯିବ?
ମସଲା ଦିଆ ହେଇନି, ତମକୁ ଭଲ ଲାଗିବ ଜଏଣ୍ଟ ନା ନହେଲେ ଯୋଉ
ଏତେ ବାହାରୁଛୁ କଣ ପାଇଁ?
ମୋର ଏବେ ସାବୁ ଚକଡ଼ି ଖାଇବି। ଆଉ ବହୁତ ତିନ୍ତେଇ ଦେଇଛି ସାବୁ, ଏଥିରେ ଟିକେ ପଣା ପକାଇ ଦେଇକି ଗୋଟେ କଦଳୀ ପକାଇବା। ହେଲେ ବୋଉ ତାର ଖାଉଛି।
ଧନ କହିନା ଗଡ଼ିବୁ ବୋଲି ଏଇଠି ପଳେଇଆ ଆ ଧନ।
ପଦା କୁଆଡ଼େ ଯାଉଛୁ?
ଧନ, ଏଇ ଘରୁ ପଳେଇଆ।
ମୋର ପଣା।
ଧନ।
ଏବେ ଶୋଇଲୁନୁ?
ଏଇ ଘରକୁ ଆ ବାବା।
ପୁଅ ରହିବ। ଆଉ ମୁଁ ପୂଜାପୂଜି ସରିଲାଣି, ଆଉ ଏବେ ତ ଆମ ଘରକୁ ଆସିଛି, ଏବେ ବାହାରିଲିଣି, ଆମ ଘରକୁ ଯିବି। ଚାଲନ୍ତୁ। ଭାଉଜ ଏଠି ଅଳତା ଲଗେଇ ଦେଉଛନ୍ତି।
କିଏ?
ମୋର ଗୋଟେ ସାଙ୍ଗ। ଏଇ ଘରିଆ କୋଉଦିନ ଆସିବୁ?
ସେ ଆସିବ 8 ଦିନ।
ଇଏ ବି 8 ଦିନ ରହିବ? 2 ଜଣ 8 ଦିନ ପରେ ଆସିବେ।
ଆଉ ଭସାଣି ହେଉଛି ସୋମବାର।
ଓହୋ।
ମଙ୍ଗଳବାର ତ ସେ ତ ନାଚି କୁଦିକି ହେଇଥିବ, ଆଣିବ କିଏ?
ହଁ।
ସେ ଯଦି ଆଣିବ, ସେ ଆଇଁଷ ଫାଇଁଷ ଖାଇକି ବୁଧବାର ଆଉଛି ନାଇଁ କୁଆଁର ପୁନେଇ ଓଷା କେଜାଣି।
କୁଆଁର ପୁନେଇ, ଏଇ କୁଆଁର ପୁନେଇ 2 ଜଣ ସାରିକି ଆସିବ।
ମଙ୍ଗଳବାର କୁଆଁର ପୁନେଇ ଓଷା, ସେ ଆସିବ, ଛାଡ଼ିବ କି ନ ଛାଡ଼ିବ କେଜାଣି।
ସେ ଏଇଖା ତାଙ୍କ ମାମୁଁ ଘରୁ ଯିବେ, ତୁ ରହିବୁ କେମିତି?
ଏ ଛୁଆ ରହିଥିଲେ ଖେଳି ନଥାନ୍ତେ ଏଇ ଘରେ।
ଏସବୁ ପଳେଇବେ ଆଉ ସେ ଆଉ ତାଙ୍କ ମାମୁଁ ଘରୁ। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।